ମିଶନ ଜିରୋ କାଜୁଆଲିଟି ପାଲଟିଛି ଧୂଆଁ ବାଣ। ତିତଲି ବାତ୍ୟା ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିଲେ ଲକ୍ଷ୍ୟ ହେଉଛି ଜିରୋ କାଜୁଆଲିଟି, କିନ୍ତୁ ବାତ୍ୟା ଜନିତ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 77ରେ। ଏକଥା ନିଜେ ନବୀନ ସରକାର ସ୍ୱୀକାର କରିଛନ୍ତି। ଏଥିରୁ ଜଣାପଡୁଛି ତିତଲି ଓ ଏହା ପରେ ପରେ ହୋଇଥିବା ବନ୍ୟାର ମୁକାବିଲା ପାଇଁ କେତେ ପ୍ରସ୍ତୁତ ଥିଲା, କେତେ ସଜାଗ ଥିଲେ ରାଜ୍ୟ ସରକାର। ଏହାକୁ ନେଇ ଆଜିର ମିଡ୍ ଡେ ବିତର୍କ ମିଶନ ଜିରୋରୁ 77। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ତିତଲି ଆସିବା ପୂର୍ବରୁ ଆପଣ ନିଜେ ମଧ୍ୟ ଦେଖିଥିବେ, ସ୍ପେଶାଲ ରିଲିଫ କମିଶନରଙ୍କଠୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ନିଜେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପୁରା ସରକାରୀ କଳ ଯଦି କହିବା, ବାରମ୍ବାର ସମୀକ୍ଷା ହେଲା ଏବଂ ସରକାରଙ୍କ ମିଶନ ରହିଲା ଜିରୋ କାଜୁଆଲିଟି। କିନ୍ତୁ ଆଜିର ସ୍ଥିତି ଆପଣ ଦେଖନ୍ତୁ, 5, 10 କି 15 ନୁହେଁ, ନିଜେ ସରକାର ସ୍ୱୀକାର କରୁଛନ୍ତି ମୃତ୍ୟୁ ସଂଖ୍ୟା 77ରେ ପହଞ୍ଚିଛି। କିଭଳି ଦେଖୁଛନ୍ତି ସରକାରଙ୍କ ଏ ମିଶନ ଜିରୋ କାଜୁଆଲିଟିକୁ ଏବଂ କହିପାରିବା କି ଯେ ସରକାରଙ୍କର ପ୍ରସ୍ତୁତି ଏବଂ ପରିଚାଳନାରେ ବିଫଳତା ଏହା ନିଶ୍ଚୟ
ଦେଖନ୍ତୁ, ଗୋଟେ ଜିରୋ କାଜୁଆଲିଟି, ଇଏ ଗୋଟେ ଜିରୋ କାଜୁଆଲିଟି ଗୋଟେ ଟାର୍ଗେଟ୍ ରଖିକି ସରକାର ଆଉ ପ୍ରଶାସନ ହିରୋ ହେବାର ଯେଉଁ ପ୍ରୟାସ କରୁଥିଲେ, ମୁଁ ତ ଭାବୁଛି ସେଥିରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଏବଂ ଆମେ ଏଇ ବିଷୟରେ ବାରମ୍ବାର ଆଲୋଚନା କରିଛେ। ଯେତେବେଳେ ମହାବାତ୍ୟା, ଯେଉଁ ତିତଲି ବାତ୍ୟା ହେଲା, ସେହି ସମୟରେ ମଧ୍ୟ ତା ସମୟରେ ଆଲୋଚନା କରାଯାଇଥିଲା, କିନ୍ତୁ ସେଇ ସମୟ ନଥିଲା, ସରକାରଙ୍କୁ ର ଦୋଷ ତ୍ରୁଟି ଦର୍ଶାଇବାର ସମୟ ନଥିଲା।
ଦେଖିବାର? ଆଜ୍ଞା,
କିନ୍ତୁ ଆଜି ଯେତେବେଳେ ଆମେ 15 ଦିନ ପରେ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ସମୟ ଆସିଛି, ଏଣ୍ଟାୟାର ପ୍ରକ୍ରିୟା ସରକାରଙ୍କର ଜିରୋ ଟାର୍ଗେଟ୍, 3 ଲକ୍ଷ ଏଭାକୁଏସନ୍, ଏସବୁକୁ ଯଦି ଦେଖିବା ଏକଦମ ଗୋଟେ ବଡ଼ ବିଫଳତା ପଦାକୁ ବର୍ତ୍ତମାନ ଆସୁଛି। ଯେମିତି ଆପଣ ଦେଖିବେ, ଫାଇଲିନ୍ ସମୟରେ ଯେଉଁ କଥା କରାଗଲା, ଆପଣ ହୁଡୁହୁଡୁ ସମୟରେ ଯେଉଁ କଥା କରାହେଇଛି, ଫାଇଲିନ୍ ସମୟରେ କୁହାଗଲା ଗୋଟେ ସମୟରେ 9 ଲକ୍ଷ ଲୋକଙ୍କୁ ଏଭାକୁଏଟ୍ କରାହେଇଛି, କିନ୍ତୁ ସରକାରୀ ତଥ୍ୟ ଏବଂ ପ୍ରକୃତ ଯେଉଁ କଥା ଏଭାକୁଏସନ୍ର ଯେଉଁ ପ୍ରୋସେସ୍ ତାକୁ ନେଇକି ଯେତେବେଳେ ହିସାବ କରାଗଲା, ସେ କଥା ଆସିଲାନି।
ଏଥର ମଧ୍ୟ ସେଇଆ 3,60,000 ଏଭାକୁଏସନ କଥା କହିଲେ, କିନ୍ତୁ ନିଜେ ସରକାରଙ୍କ ତଥ୍ୟରେ ତାଳମେଳ ରହିଲାନି।
ବର୍ତ୍ତମାନ ମିଶାଇଲା ପରେ ବର୍ତ୍ତମାନ ଦେଖିବେ, ଏବଂ ସରକାର ଏଠି ବାହାର ଲୋକ ନୁହଁ, ବିରୋଧୀ ଦଳ ନୁହେଁ, ମୁଁ ଖାଲି ସରକାରଙ୍କ ତଥ୍ୟକୁ ଯଦି ଆପଣ ବିଚାରକୁ ନେବା, ସେଥିରେ ଦେଖିବା ଅତି ବେଶୀରେ 1,13,000 ଲୋକ, 14,000 ଲୋକ ଇଭାକୁଏଟ୍ ହେଇଛନ୍ତି, ଏଭଳି ଏକ ଚିତ୍ର ସରକାରୀ ତଥ୍ୟରେ ପଦାକୁ ଆସୁଛି। ତେଣୁ ସରକାରଙ୍କ ପକ୍ଷରୁ ଯେଉଁଟା ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ 3 ଲକ୍ଷ ଲୋକଙ୍କୁ ଏଭାକୁଏଟ୍ କରାଯାଇଛି, ଇଏ ମଧ୍ୟ ଗୋଟେ ଅସତ୍ୟ ତଥ୍ୟ ଉପରେ ଆଧାରିତ ବୋଲି କୁହାଯିବ ନିଶ୍ଚିତ ଭାବରେ।
ସବୁଠୁ ବଡ଼ କଥା ଯେ ଏଇ ଯୋଉ ମୃତ୍ୟୁ ସଂଖ୍ୟାକୁ ନେଇକି ବି ସରକାର ତଥ୍ୟ ଲୁଚାଇଲେ। ନିଜେ ମୁଖ୍ୟ ଶାସନ ସଚିବ ପାରଳାଖେମୁଣ୍ଡି ଗଲେ, ସ୍ଥିତି ସମୀକ୍ଷା କଲେ ଆଉ ପ୍ରଥମେ କହିଲେ 18 ଜଣଙ୍କ ମୃତ୍ୟୁ ହୋଇଛି, କିନ୍ତୁ ତାପରେ ଗଣମାଧ୍ୟମ ବିରୋଧୀଙ୍କ ଚାପ ପରେ ଧୀରେ ଧୀରେ ସଂଖ୍ୟା ବଢିଲା, ଏବେ 77ରେ ପହଞ୍ଚିଛି।
ମୁଁ ତ ଭାବୁଛି ପ୍ରଥମରୁ ସରକାର ଆକୁ ଗୋଟିଏ, ଯେହେତୁ ମୁଖ୍ୟମନ୍ତ୍ରୀ କହିସାରିଥିଲେ, ଗୋଟେ ଜିରୋ କାଜୁଆଲିଟିର ଗୋଟେ ସ୍ଲୋଗାନ ଦିଆଯାଇଥିଲା, ଯେମିତି ଫାଇଲିନରେ ସାର୍ଟିଫିକେଟ୍ ମିଳିଥିଲା ରାଜ୍ୟ ସରକାରଙ୍କୁ, ସେମିତି ଏକ ସାର୍ଟିଫିକେଟ୍ ଯୋଗାଡ଼ କରିବାର ପ୍ରକ୍ରିୟାରେ ବୋଧେ ପ୍ରଶାସନ ରହିଯାଇଥିଲା, ଯେଉଁଥିପାଇଁ କି ପ୍ରକୃତ ସ୍ଥିତିକୁ, ପ୍ରକୃତ ଚିତ୍ରକୁ ଠିକ୍ ଭାବରେ ଆକଳନ କରିନଥିଲେ। ମୁଁ ତ ଭାବୁଛି ପ୍ରସ୍ତୁତିକୁ ଯଦି ଆମେ ଦେଖିବା, କେବଳ ଏଇ ଯେଉଁ ବାତ୍ୟା ସମ୍ପର୍କରେ ଯେଉଁ ସୂଚନା ଦିଆଯାଇଥିଲା, ପର୍ଯ୍ୟାପ୍ତ ସୂଚନା ଦିଆଯାଇଛି, କିନ୍ତୁ ପର୍ଯ୍ୟାପ୍ତ ସୂଚନା ସତ୍ତ୍ୱେ ଯେଉଁ ପ୍ରକାର ପ୍ରସ୍ତୁତି ହେବା କଥା, ଆପଣ ଦେଖିବେ ବାତ୍ୟା ପରବର୍ତ୍ତୀ ଆପଣଙ୍କର ଯେଉଁ ପ୍ରକାର ବର୍ଷା ହେଲା, ଯେଉଁ ପ୍ରକାର ବନ୍ୟା ହେଲା, ଏ ବାବଦରେ ରାଜ୍ୟ ସରକାରଙ୍କର ଆଦୌ ପରିକଳ୍ପନା ହିଁ ନଥିଲା। ଏବଂ ଏକଥା ଏସ୍ଆର୍ସିଙ୍କଠାରୁ ଆରମ୍ଭ କରି ବରିଷ୍ଠ ପଦାଧିକାରୀମାନେ ଖୋଲାଖୋଲି ଭାବରେ ସ୍ୱୀକାର କରିସାରିଛନ୍ତି।
ନାଇଁ, ସରକାରଙ୍କର ପୂର୍ବ ପ୍ରସ୍ତୁତିକୁ ଆପଣ କିଭଳି ଦେଖୁଛନ୍ତି?
ପ୍ରସ୍ତୁତି ଥିଲା, ଆକଳନ ନଥିଲା।
ନିଶ୍ଚିତ ଭାବେ ଫାଇଲିନ୍ କଥା ହଉ, ହୁଡହୁଡ କଥା ହଉ, ହଁ,
ତ ଦେଖନ୍ତୁ, ପ୍ରସ୍ତୁତି ନଥିଲା ଆମେ କହିପାରିବା ନାହିଁ। ସରକାର ଯେ ସମ୍ପୂର୍ଣ୍ଣ ବସି ପଡ଼ିଥିଲେ ସେ କଥା ନୁହେଁ, ସରକାର ପ୍ରସ୍ତୁତ କରୁଥିଲେ, ପ୍ରସ୍ତୁତି ପର୍ଯ୍ୟାପ୍ତ ନଥିଲା, ଆକଳନ ବାସ୍ତବତା ଉପରେ ଆଧାରିତ ନଥିଲା, ଏକଥା ଆଜିର ଦିନରେ କୁହାଯାଇପାରେ।
କିନ୍ତୁ ସେତିକି ଗମ୍ଭୀର ଭାବେ ନିଆଯାଇ ନଥିଲା କି? ଅର୍ଥାତ୍ କୋଉଠି ନା କୋଉଠି ଖାମଖିଆଲ ନୀତି ଏଠି ସାମ୍ନାକୁ ଆସିଯାଉଛି କି?
ଦେଖନ୍ତୁ, ଗୋଟିଏ ଟାର୍ଗେଟ୍ ଫିକ୍ସ କରିକି ଯେଉଁ ଜିରୋ କାଜୁଆଲିଟି କଥା କହିକି, ଏଇଟା ଗୋଟେ ପଲିଟିକାଲ ସ୍ଲୋଗାନ ନୁହେଁ। ଜିରୋ କାଜୁଆଲିଟି ଯଦି ଆମେ ଆଜିର ଦିନରେ ଦେଖିବା, ଏଇଟା ଗୋଟେ ପଲିଟିକାଲ ସ୍ଲୋଗାନ ଥିଲା ଯେମିତି, ଏବଂ ଏଇ କାଜୁଆଲିଟିର ସ୍ଲୋଗାନଟା ପ୍ରଶାସନକୁ ଗୋଟେ ଅଡ଼ୁଆ ପରିସ୍ଥିତିରେ ପକାଇଦେଲା, ଯେଉଁଥିପାଇଁ ସେ ବହୁତ କଥାକୁ ଦେଖିବେ ମିଡ଼ିଆ ବାରମ୍ବାର ଯେଉଁ କଥାକୁ ଆଣୁଥିଲା, ବିରୋଧୀ ଦଳ ଯେଉଁ କଥାକୁ ଆଣୁଥିଲେ, ଏବଂ ମୁଁ ତ ଭାବୁଛି ମିଡ଼ିଆ ଆଉ ବିରୋଧୀ ଦଳ ଆଗରେ ଥିଲେ ଏବଂ ସରକାର ପଛରେ ଥିଲେ, ପ୍ରଶାସନ ପଛରେ ଥିଲା। ଏଇସବୁ କ୍ଷୟକ୍ଷତିର ଆକଳନରେ, କାଜୁଆଲିଟିର ଆକଳନରେ ମିଡ଼ିଆ ବହୁତ ଆଗରେ ଥିଲା ଏବଂ ବିରୋଧୀ ଦଳ ମଧ୍ୟ ଯଥେଷ୍ଟ ଅଧିକା ଇନଫର୍ମେସନ୍ ଦେଇଥିଲେ, ଯେଉଁଥିପାଇଁ ବିରୋଧୀ ଦଳକୁ ଟାର୍ଗେଟ୍ କରାଗଲା, କୁହାଗଲା ସେମାନେ ରାଜନୀତି କରୁଛନ୍ତି ନେଇକି, ଏବଂ ପ୍ରଶାସନ ଲୁଚିବାକୁ ଚାହିଁଲା। ଗୋଟିଏ ଦିନରେ ମୃତ୍ୟୁ ସଂଖ୍ୟା ଥିଲା 26, ନେକ୍ସଟ ଦିନ ସେଟା ହେଇଗଲା 52। ଆପଣଙ୍କ ମନେ ଥିବ ଫିଗର କିଭଳି ଭାବରେ ଏସ୍ଆର୍ସିଙ୍କ ତଥ୍ୟକୁ ଆପଣ ଦେଖିବେ, 26ଟା 52 ହେଇଗଲା। ତେଣୁ କିଭଳି ନିଶ୍ଚିତ ଭାବରେ ତେଣୁ କେଉଁଠି ନା କେଉଁଠି ଆକଳନରେ ଭୁଲ ରହୁଛି ଏବଂ ଯେଉଁମାନେ ମିସିଂ ରହିଛନ୍ତି ଆଜିର ଦିନରେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ 77 ପହଞ୍ଚିଲାଣି, 77 ପ୍ରାୟ 17-18 ବର୍ତ୍ତମାନ ମିସିଂ ରିପୋର୍ଟ ଭିତରେ ଅଛନ୍ତି।
ପ୍ରଥମେ 18, ତାପରେ 26, ତାପରେ 52। ହଁ, ଏବେ ବି ଆହୁରି ମିସିଂ ଅଛନ୍ତି, ହଁ,
ଏବଂ ମିସିଂ ରିପୋର୍ଟକୁ ଯେଉଁଗୁଡ଼ିକ ବାହାରୁଛି ବର୍ତ୍ତମାନ ଦେଖନ୍ତୁ, ଏଥିରେ ପ୍ରଶାସନର ସବୁଠୁ ବଡ଼ କାମ ହେଲା ଯେଉଁ ନାଁ ଗୁଡ଼ିକ ମିସିଂ ଅଛି ତାକୁ ଖୋଜିକି ବାହାର କରିବା, ଡେଡ୍ ବଡି ଗୁଡ଼ିକୁ ଆଇଡେଣ୍ଟିଫାଏ କରିବା। ଯେମିତି ଗୋଟିଏ ଅଭାବନୀୟ ଘଟଣା ଘଟିଲା, ଯାହାକୁ ନେଇକି ଆପଣ ଦେଖିବେ ଯେଉଁ ବାପା ତାର ଝିଅର ଶବକୁ ନେଇକି ଯାଉଥିଲା, ସେ ଗୋଟେ ସବୁ ମାନେ ସାରା ମିଡ଼ିଆରେ ବର୍ତ୍ତମାନ ସେଇଟା ଗୋଟେ ଚର୍ଚ୍ଚିତ ବିଷୟ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସରକାର ତାକୁ ଫାଙ୍କି ଦେବାକୁ ବସିଥିଲେ।
କାନ୍ଧରେ ବୋହିକି ଆଜ୍ଞା।
କିନ୍ତୁ କଥାଟି ହେଉଛି ଇଏ ଗୋଟିଏ ପ୍ରଶାସନ ମଧ୍ୟ ଦାୟିତ୍ୱ ଯେଉଁମାନେ ମିସିଂ ହେଇଛନ୍ତି। ତେଣୁ କଥା ବର୍ତ୍ତମାନ ହେଲା ଆଉ ଗୋଟିଏ କଥା, ଏଥିରେ ଦୁଇ ତିନୋଟି ଜିନିଷ ସରକାରଙ୍କର ଆପଣ ଦେଖିବେ, ଯେଉଁ ବ୍ୟବସ୍ଥାକୁ ନେଇକି ସରକାର ଡିଣ୍ଡିମ ପିଟୁଥିଲେ 2020 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯେଉଁ ଯୋଗାଇ ଦେବାର ଯେଉଁ ପରିକଳ୍ପନା, ଇଏ ଗୋଟେ ଏଥିରେ କେଉଁଠି ନା କେଉଁଠି ଆମେ ଦେଖିବା ନଦୀବନ୍ଧର ପରିଚାଳନା ଏବଂ ଏଇ ଯେଉଁ ସତର୍କ ବ୍ୟବସ୍ଥା ସମ୍ପର୍କରେ ସାଧାରଣ ଲୋକଙ୍କୁ ସୂଚନା, କେତେ ଗୁଡ଼ିଏ ଜିନିଷ ବାତ୍ୟା ବନ୍ୟା ପରିଚାଳନାରେ ଯେଉଁ ତ୍ରୁଟି ଆପଣ ଦେଖିବେ। ଆପଣ
ପ୍ରତିବର୍ଷ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡେ ପାଳନ ହେଉଛି, ନୂଆ ଯୋଜନା ଆସୁଛି, କୋଟି କୋଟି ଟଙ୍କା ବ୍ୟୟବରାଦ ହେଉଛି, କିନ୍ତୁ ତା ଭିତରେ ତିତଲି ମହାବାତ୍ୟାର ମୁକାବିଲା କରିବାରେ ଆଉ ତା ପରବର୍ତ୍ତୀ ବନ୍ୟା ମୁକାବିଲା କରିବାରେ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ବିଫଳତା ସାମ୍ନାକୁ ଆସୁଛି।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଏଇ ଗୋଟିଏ କଥା କହିବି, ଆପଣ ମନେ ଥିବ ଯେତେବେଳେ 99 ମହାବାତ୍ୟା ହେଲା ସେତେବେଳେ ନବୀନ ବାବୁ ଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ସେ ମୋର ମନେ ଅଛି ଯେ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ସେ ଆସିକି ଯେତେବେଳେ କେନ୍ଦ୍ର କଂଗ୍ରେସ ସରକାର ଏଠି ଥିଲା, କଂଗ୍ରେସରେ ସେ ସମୟରେ ତୀବ୍ର ଗୋଷ୍ଠୀ କନ୍ଦଳ, ଗିରିଧରୀ ଗମାଙ୍ଗଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ପାଇଁ କଂଗ୍ରେସର ଦୁଇଟି ପ୍ରଭାବୀ ଗୋଷ୍ଠୀ ପରସ୍ପର ଭିତରେ ଲଢ଼େଇ କରୁଥିଲେ, ସେ ସମୟରେ ମିଶି ଯାଇଥିଲେ, ହାତ ମିଳିଥିଲେ ଏବଂ ସେ ସମୟରେ ରିଲିଫ୍ ଅପରେସନ୍ ସାଂଘାତିକ ଭାବରେ ବ୍ୟାହତ ହୋଇଥିଲା, ଯାହାର ଫାଇଦା ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଥିଲା ଏବଂ ସେ ନିଜେ ବିପନ୍ନଙ୍କ ପାଖରେ ସିଧାସଳଖ ଯାଇକି ପହଞ୍ଚିଥିଲେ, ନିଜେ ରିଲିଫ୍ ଅପରେସନକୁ ତଦାରଖ କରିଥିଲେ ଏବଂ ସେଇ କଥାଟି ଗୋଟେ ତାଙ୍କର ଗୋଟେ ଭାବମୂର୍ତ୍ତି ତିଆରି କରିବାରେ ସହାୟକ ହୋଇଥିଲା।
ତ ଏ ଯେଉଁ ପ୍ରସ୍ତୁତି କ'ଣ ପାଇଁ,
ପରବର୍ତ୍ତୀ ସମୟରେ ଫାଇଲିନ୍ କଥା ଦେଖନ୍ତୁ, ଫାଇଲିନ୍ କଥାରେ ମଧ୍ୟ ରାଜ୍ୟ ସରକାରଙ୍କୁ କ୍ରେଡିଟ୍ ମିଳିଛି, ସେ କିଛି ତଥ୍ୟଗତ ତ୍ରୁଟି ଥାଇପାରେ ବା କିଛି ବିକୃତି ଥାଇପାରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦେଖିବେ ରାଜ୍ୟ ସରକାରଙ୍କୁ ୟୁଏନ୍ର ସାର୍ଟିଫିକେଟ୍ ମିଳିଛି, ପାର୍ଲାମେଣ୍ଟରେ ମଧ୍ୟ ପ୍ରଶଂସା କରାଯାଇଛି, ପାର୍ଲାମେଣ୍ଟାରୀ କମିଟି ମଧ୍ୟ ତାଙ୍କର ଗୋଟେ ରିପୋର୍ଟ ଦେଇଥିଲେ, ସେଥିରେ କୁହାଯାଇଥିଲା ଯେ ବିପର୍ଯ୍ୟୟ ପରିଚାଳନା ସମ୍ପର୍କରେ ଯଦି ଜାଣିବାର ଅଛି ତାହେଲେ ଓଡ଼ିଶାକୁ ଫଲୋ କରାଯାଉ। ତେଣୁ ନିଶ୍ଚିତ ଭାବରେ ବହୁତ କଥା ଆମେ ଶିଖିଛେ। ଆମର ବାରମ୍ବାର
କିନ୍ତୁ ଏଠି କାହିଁକି ଫେଲ୍ ହେଲା? ଆପଣଙ୍କୁ ଲାଗୁଛି କି ସରକାରଙ୍କର ଯେଉଁ ଯୋଜନା ରହୁଛି, ହଁ, ଓଭର କନଫିଡେଣ୍ଟ ଗୋଟିଏ ପଟେ ରହୁଛି, କିନ୍ତୁ ତା ସହିତ ଉପକୂଳକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଉଛି ବିଶେଷ କରି ଡିଜାଷ୍ଟର ମ୍ୟାନେଜମେଣ୍ଟ ସମୟରେ, ଆଉ ସବୁ ଜିଲ୍ଲାକୁ ମଧ୍ୟ ସେଇଭଳି ଗୁରୁତ୍ୱ ନ ଦେବାର ଏଇଟା ପ୍ରତିଫଳନ କି?
ଓଭର କନଫିଡେନ୍ସ, ଏଇଟା ହେଉଛି ଓଭର କନଫିଡେନ୍ସ ଆଗକୁ ବାସ୍ ସେଇ ଆପଣ ଦେଖନ୍ତୁ, ଆପଣ ହୁଡୁହୁଡୁ ସମୟରେ ଯେଉଁ କଥା ଘଟିଲା, ଆପଣ ଦେଖନ୍ତୁ ଯେଉଁ ଅଞ୍ଚଳର ବାସୀ, ନବରଙ୍ଗପୁର କଥା କୁହନ୍ତୁ ବା ଅନ୍ୟ ଯେଉଁ ଆପଣଙ୍କର କୋରାପୁଟ ପାଖାପାଖି ଅଞ୍ଚଳ ଲୋକ କଥା କୁହନ୍ତୁ, ଯେଉଁମାନେ କେବେ ବାତ୍ୟା ସେଇ ଏଇଭଳି ଏକ ବାତ୍ୟା ଦେଖିନଥିଲେ, ବାତ୍ୟା ସେଇ ଅଞ୍ଚଳ ଦେଇକି ଯେତେବେଳେ ଯାଏ ନାହିଁ, ମାନେ ସେଇଭଳି ଅଞ୍ଚଳକୁ କ୍ରସ୍ କଲା ବାତ୍ୟା।
ହଁ, ଦେଖିନଥିଲେ।
ତେଣୁ ସେ ଦୃଷ୍ଟିରୁ କେବଳ ଆମେ ଉପକୂଳ ଅଞ୍ଚଳକୁ ଗୁରୁତ୍ୱ ଦେଲେ ହେବ ନାହିଁ, ଉପକୂଳ ସହିତ ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକ କୁହନ୍ତୁ, ପାର୍ବତ୍ୟ ଅଞ୍ଚଳ ଗୁଡ଼ିକ ଲୋକଙ୍କର ସୁରକ୍ଷା ସିଏ ମଧ୍ୟ ରାଜ୍ୟ ସରକାରଙ୍କର ଦାୟିତ୍ୱ। କିନ୍ତୁ ପାର୍ବତ୍ୟ
ଆଉ ରାଜ୍ୟ ସରକାର ବି ଜାଣିଥିଲେ ଯେ ବାତ୍ୟା ପରେ ବଡ଼ ବନ୍ୟା ଆସୁଛି, ଯାହାଫଳରେ ଭୂସ୍ଖଳନ ହେଲା, ଏତେ ଲୋକ ଆଜ୍ଞା।
ନିଶ୍ଚିତ ଭାବରେ ପାର୍ବତ୍ୟ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଆପଣ ଦେଖନ୍ତୁ ସବୁଠୁ ବଡ଼ ବିପର୍ଯ୍ୟୟ ଘଟିଲା ଯେତେବେଳେ ଯେଉଁ ଗୁମ୍ଫା ଧସିଗଲା। ତେଣୁ ଗୁମ୍ଫା ଧସିଯିବା, ପାହାଡ଼ ଧସିଯିବା, ଇଏ ଗୋଟେ ନିଶ୍ଚିତ ଭାବରେ ନୂଆ ବିପର୍ଯ୍ୟୟ ବୋଲି କୁହାଯିବ ନିଶ୍ଚିତ ଭାବରେ। କିନ୍ତୁ ସେଇ ଅଞ୍ଚଳର ଲୋକଙ୍କର ଯେଉଁ କମ୍ପ୍ଲେନ୍ ରହୁଛି, ଆପଣ ଦେଖିବେ ଏପଟେ ରାଜ୍ୟ ସରକାର କ୍ଲେମ୍ କରୁଛନ୍ତି ଯେ ଆମେ ଲୋକମାନଙ୍କୁ ପର୍ଯ୍ୟାପ୍ତ ୱାର୍ଣ୍ଣିଂ ଦିଆଯାଇଛି, ଏଭାକୁଏଟ୍ କରାଯାଇଛି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ କ୍ଲେମ୍ ଏବଂ ସାଧାରଣ ଲୋକଙ୍କର ଅଭିଯୋଗ, ଆକୁ ଯଦି ଆମେ ବିଚାରକୁ ନେବା, ଏଠି ଗୋଟେ ଆକାଶ ପାତାଳ।
କିନ୍ତୁ ଅନେକ ସ୍ଥାନରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ମଧ୍ୟ ଓଟିଭି କ୍ୟାମେରା ଟିମ୍ ପହଞ୍ଚିଛି, ଅନେକ ସ୍ଥାନରୁ ଲୋକଙ୍କର ଅଭିଯୋଗ ଆସିଛି ବାତ୍ୟା ପୂର୍ବରୁ ହିଁ ଆମକୁ ସୂଚନା ନଥିଲା, ଆଉ ଏବେ ଯେତେବେଳେ ବାତ୍ୟା ଆମକୁ ସର୍ବଶାନ୍ତ କରିଛି ଏବେ ବି ପ୍ରଶାସନିକ ଅଧିକାରୀ କି ସରକାରୀ ସହାୟତା ଆମ ପାଖରେ ପହଞ୍ଚୁନି।
ନାଇଁ, ଦୁଇ ତିନିଟି ଜିନିଷ ବର୍ତ୍ତମାନ କାଲି ମଧ୍ୟ ମୁଁ ଦେଖୁଥିଲି ଯେ ଅନେକ ଜାଗାରେ 15 ଦିନ ବର୍ତ୍ତମାନ ତିତିଲିର ବିତିଗଲାଣି, ଅନେକ ଜାଗାରେ ଲୋକମାନେ ରାସ୍ତା ଅବରୋଧ କରୁଛନ୍ତି, ପ୍ରଶାସନକୁ ବିରୋଧ କରୁଛନ୍ତି ଏବଂ ତାଙ୍କର ଆକ୍ରୋଶ।
ଆଜ୍ଞା, ଗଜପତି ଖଜୁରୀପଦାରେ କହିପାରିବା 102 ଜଣ ଯେଉଁ ଥିଲେ ପୀଡ଼ିତ, ସେମାନେ ବାତ୍ୟା ଆଶ୍ରୟସ୍ଥଳ ଛାଡ଼ିଦେଲେ, କାହିଁକିନା ତାଙ୍କୁ ଖାଇବା ପିଇବା ତାଙ୍କର କୌଣସି ଦାୟିତ୍ୱ ପ୍ରଶାସନ ନେଲାନି।
ବାସ୍ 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 ସେଇ ଏଇ ପ୍ରଶାସନ ଯେଉଁ ପ୍ରଥମେ ଏମାନେ ରିଲିଫ୍ ଘୋଷଣା କରିଥିଲେ, ତାପରେ ତାକୁ ୱିଡ୍ର କରି ନିଆଗଲା, ମାଗଣା ଯେଉଁ ରନ୍ଧା ଖାଦ୍ୟ ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ବି ଏବେ ବି 15 ଦିନ ପରେ ଯଦି ଲୋକଙ୍କର ଅଭିଯୋଗ ଆସିବ, ତେଣୁ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହୁଛି ନିଶ୍ଚିତ ଭାବରେ ଏବଂ ୟାକୁ ସରକାରଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ଏଥରର ଯେଉଁ ପରିଚାଳନା, ତିତିଲି ପରିଚାଳନା, ହୁଡୁହୁଡୁ ପରିଚାଳନାରେ ସରକାର କିଛି ମାତ୍ରାରେ ସଫଳ ହେଇଛନ୍ତି, ଫାଇଲିନରେ ସାର୍ଟିଫିକେଟ୍ ପାଇଛନ୍ତି, କିନ୍ତୁ ତିତିଲି ଯେଉଁ ମହାବାତ୍ୟାର ଯେଉଁ ସଫଳତା, ଯେଉଁ ଭାବମୂର୍ତ୍ତି ତିଆରି ହେଇଥିଲା, ମୁଁ ଭାବୁଛି ତିତିଲି ତାକୁ ଧୋଇ ନେବାକୁ ବସିଛି, କାରଣ ଏଥିରେ ଗୋଟେ ବିରାଟ ବିଫଳତା ବର୍ତ୍ତମାନ ପଦାକୁ ଆସୁଛି। 77 ମୃତ୍ୟୁ କମ୍ ନୁହେଁ, ହୁଏତ ଆଗକୁ ଏଇଟା 100 ଛୁଇଁପାରେ।
ଅର୍ଥାତ୍ ବିପର୍ଯ୍ୟୟ ମୁକାବିଲାରେ ସରକାରଙ୍କ ବିଫଳତା ଏଠି ଜଳ ଜଳ ଦିଶୁଛି, ସାମ୍ନାକୁ ଆସିଛି। ଆଲୋଚନା ଆଗକୁ ବି ବଢ଼ାଇବା, କିନ୍ତୁ ତା ପୂର୍ବରୁ ଅଧିକ ସୂଚନା ପାଇଁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସ୍ଥିତି କ'ଣ ରହିଛି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, 15 ଦିନ ବିତିଗଲା, ବର୍ତ୍ତମାନ ସ୍ଥିତି କ'ଣ? ଯେଉଁ ରେଷ୍ଟୋରେସନ କାମ ସରକାର ଯାହାକୁ ଗୁରୁତ୍ୱ ଦେଉଥିଲେ, ଯେଉଁ ଅଞ୍ଚଳ ଗୁଡ଼ିକ ବେଶୀ ପ୍ରଭାବିତ ହୋଇଥିଲା ସେଠାକାର ବର୍ତ୍ତମାନ ସ୍ଥିତି କ'ଣ? ଲୋକଙ୍କ ପାଖରେ ରାସ୍ତା ଯୋଗାଯୋଗ ହେଲାଣି କି, ବିଦ୍ୟୁତ ସଂଯୋଗ ହେଲାଣି କି, ସବୁକିଛି ବର୍ତ୍ତମାନ ସ୍ୱାଭାବିକ ହେଲାଣି କି ନା ସ୍ଥିତିରେ ଏପର୍ଯ୍ୟନ୍ତ ବି ସୁଧାର ଆସିନି?
ଦେଖନ୍ତୁ ପୂଜା, ଯେମିତିକି ତିତିଲି ଯୋଉ ବାତ୍ୟା ଆସିଲା, ତା ପରେ ପରେ ଯୋଉ ପ୍ରଳୟଙ୍କରୀ ବନ୍ୟା ଆସିଲା, ଏହି ବନ୍ୟାରେ ଗଞ୍ଜାମ ଜିଲ୍ଲାର ଯୋଉ 22ଟି ବ୍ଲକ ରହିଛି, ପାଖାପାଖି 14-15ଟି ବ୍ଲକ ଏଥିରେ ସିଧାସଳଖ ପ୍ରଭାବିତ ହେଇଥିଲା ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ସହିତ ଯେମିତି ଗଜପତି ଜିଲ୍ଲା ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେଇଥିଲା।
ଆଜ୍ଞା
ଆମେ ବିଭିନ୍ନ ସମୟରେ ବହୁତ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମେ ଆମର ଦର୍ଶକଙ୍କୁ ଦେଖେଇଛୁ ଯୋଉ କିଭଳି ପରିସ୍ଥିତି ସୃଷ୍ଟି କରିଥିଲା ତିତିଲି ପରର ବନ୍ୟା। ତ ନିଶ୍ଚିତ ଭାବେ ଯୋଉ ରାସ୍ତାଘାଟ ବର୍ତ୍ତମାନ ଯାହା ଧୋଇ ହେଇଯାଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନ ରହିଛି, ପାତ୍ରପୁର ବ୍ଲକ କଥା କୁହନ୍ତୁ କିମ୍ବା ସେପଟେ ଆସ୍କା କଥା କୁହନ୍ତୁ କିମ୍ବା ମୋହନା ଅଞ୍ଚଳର କଥା କୁହନ୍ତୁ, ଗଜପତି ଜିଲ୍ଲାର ବର୍ତ୍ତମାନ ପର୍ଯ୍ୟନ୍ତ ଆଦୌ ତିଆରି ହେଇନି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ସ୍କୁଲ ଗୁଡ଼ିକ ବର୍ତ୍ତମାନ ଖୋଲାଯିବା ସମୟ ଆସିଯାଇଛି, ଯୋଉ ସ୍କୁଲ ଗୁଡ଼ିକରେ ଆଶ୍ରୟସ୍ଥଳୀ ନିର୍ମାଣ ହେଇଥିଲା ଏବଂ ଯେଉଁ ସ୍କୁଲ ଗୁଡ଼ିକ ବନ୍ୟାରେ ନଷ୍ଟ ହେଇଯାଇଥିଲା, ପାଣି ପଶି ଯାଇଥିଲା, ସେଇ ସ୍କୁଲ ଗୁଡ଼ିକର ମଧ୍ୟ ପୁନରୁଦ୍ଧାର କେତେକ ଜାଗାରେ ହେଇପାରିନଥିଲା, ଆମ ପାଖରେ ଅଭିଯୋଗ ଆସିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେମିତିକି ମୃତ୍ୟୁ ସଂଖ୍ୟା ମଧ୍ୟ ବର୍ତ୍ତମାନ ବଢି ବଢି ଯାଉଛି। ଯେତେବେଳେ ଆମେ କହିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ମୃତ୍ୟୁ ସଂଖ୍ୟା ଆକଳନ କରାଯାଇପାରିନାହିଁ, କାରଣ ଦିନକୁ ଦିନ ଜଣା ପଡୁଛି ଯେ କେତେ ଗାଁରେ କେତେ ପାହାଡ ଉପରେ କେତେ ଗାଁ ରହିଛି, ଅନ୍ୟାନ୍ୟ ଗାଁ ରହିଛି ଯୋଉଠିକି ଲୋକମାନେ ନିଖୋଜ ରହିଯାଇଥିଲେ, ତାଙ୍କ ମୃତଦେହ ବର୍ତ୍ତମାନ ମିଳିବାରେ ଲାଗିଛି। ଯଦି ଆମେ ଯାଇଥିଲୁ ଭୂଷଣ,
ଅଶୋକ, ଯାହା ଆପଣ କହୁଛନ୍ତି ରାସ୍ତା ଯୋଗାଯୋଗ ଏପର୍ଯ୍ୟନ୍ତ ଅନେକ ସ୍ଥାନକୁ ହୋଇପାରିନି, ଅନେକ ବ୍ଲକରେ ହୋଇପାରିନି। ଆଉ ଗୋଟେ କଥା ଅଶୋକ, ସରକାରଙ୍କର ଯଦି କହିବା ତାହେଲେ ତତ୍ପରତା ପ୍ରକାଶ ପାଇଥିଲା, ବିଶେଷ କରି ଯଦି କହିବା ତାହେଲେ ବିଦ୍ୟୁତ ସଂଯୋଗକୁ ନେଇ 22 ତାରିଖ ଡେଡଲାଇନ୍ ଥିଲା। ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲା ଯେଉଁ ପ୍ରଭାବିତ ଅଞ୍ଚଳ ରହିଛି ସବୁ ସ୍ଥାନକୁ ବିଦ୍ୟୁତ ଯୋଗାଯୋଗ ହୋଇଗଲାଣି?
ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଥିଲା ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ କହିଥିଲେ ଯେ ରାସ୍ତାଘାଟ ବିଦ୍ୟୁତ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ତାକୁ ନେଇ ଯେତେ ଶୀଘ୍ର ହବ 3-4 ଦିନ ଭିତରେ କାର୍ଯ୍ୟ ହେଇପାରେ। କିନ୍ତୁ 3-4 ଦିନ କଣ, 15 ଦିନ ପାଖାପାଖି, 15 ଦିନରୁ ଅଧିକ ଦିନ ମଧ୍ୟ ହେଇଗଲାଣି। ଆମେ ଯଦି ଦେଖିବା ଯେ ଗଞ୍ଜାମ ଗଜପତି ଯୋଉ ସୀମା ବର୍ଡର ଗ୍ରାମ ଗୁଡ଼ିକ ରହିଛି, ସେଇ ଗ୍ରାମ ଗୁଡ଼ିକରେ ଗତ କିଛି ଦିନ ତଳୁ ମଧ୍ୟ ବିଦ୍ୟୁତ ଆସିନଥିବା ଯାହା ଆମ ପାଖକୁ ଅଭିଯୋଗ ଆସିଥିଲା, ଗାଁ ଲୋକମାନେ ମଧ୍ୟ ଆମକୁ କହିଥିଲେ। ଯଦି ଆମେ ଦେଖିବା ଯେ ରାସ୍ତାଘାଟ କଥା ଯଦି ଦେଖିବା, ରାସ୍ତାଘାଟ ଏପରିକି ବହୁତ ରାସ୍ତାଘାଟ ଗ୍ରାମକୁ ବିଚ୍ଛିନ୍ନ ହେଇଯାଇଛି। ଆପଣ କନ୍ଧମାଳ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ସେଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହେଇପାରୁନି, ଯାହାଫଳରେ ବିଭିନ୍ନ ଗ୍ରାମବାସୀ ବର୍ତ୍ତମାନ ସେମାନଙ୍କର ଯିବା ଆସିବା ଉପରେ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମେ କହିପାରିବା ଯେ ସରକାର ଯେଭଳି ଭାବେ ତତ୍ପରତା ଦେଖେଇଥିଲେ ତିତିଲି ପରର ବନ୍ୟା, ସେଇ ତତ୍ପରତା ଆଧାରରେ କାର୍ଯ୍ୟ ହେଇପାରିନଥିବା ଯାହା ଲୋକମାନେ ଆମକୁ ଅଭିଯୋଗ କରୁଛନ୍ତି। ପୂଜା।
ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମକୁ ଅଧିକ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ମହାନ୍ତି, ସିଧାସଳଖ ଆପଣ ଶୁଣୁଥିଲେ ଆମ ପ୍ରତିନିଧିଙ୍କର ଯାହା ସ୍ଥିତି, ଲୋକଙ୍କର ଯାହା ଅଭିଯୋଗ। 15 ଦିନ ବିତି ଯାଇଛି କିନ୍ତୁ ରେଷ୍ଟୋରେସନ କଥା ଯାହାକୁ ପୁରା ଗୁରୁତ୍ୱ ଦେଉଥିଲେ ସରକାର, ଗମ୍ଭୀରତାର ସହ ନେଉଥିଲେ ରେଷ୍ଟୋରେସନ କାମକୁ ନେଇକି ମଧ୍ୟ ଗୋଟେ ଡେଡଲାଇନ୍ ମଧ୍ୟ ରଖାଯାଇଥିଲା, ତାରିଖ ରଖାଯାଇଥିଲା, କିନ୍ତୁ ତା ଭିତରେ ସବୁକିଛି ହୋଇପାରିନି। ଏବେ ବି ଅନେକ ଗାଁକୁ ଯୋଗାଯୋଗ ନାହିଁ, ବିଦ୍ୟୁତ ସଂଯୋଗ ହୋଇନି।
ଦେଖନ୍ତୁ, ଆପଣ ଦେଖିବେ, ଆପଣ ମହାବାତ୍ୟାରେ ଯେଉଁ ଡ୍ୟାମେଜ୍ ହେଇଥିଲା, ଆପଣ ସେଥିରେ କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ପ୍ରଭାବିତ ହେଇଥିଲା। ଆପଣ ଦେଖିବେ ବର୍ତ୍ତମାନ ଏଥିରେ 17ଟା ଜିଲ୍ଲାର 60 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି, କିଛି କମ୍ ଏରିଆ କଭର କରିନି। ବର୍ତ୍ତମାନ ତିତିଲିର ଯେଉଁ ବ୍ୟାପକତା, ଯେଉଁ ଭୟାବହତା, 17ଟା ଜିଲ୍ଲାର ଲୋକ ପ୍ରଭାବିତ ହୋଇଛନ୍ତି, 60 ଲକ୍ଷ ଲୋକ। ଏବଂ ସରକାର ଯେଉଁ ଆସେସମେଣ୍ଟ କରିଛନ୍ତି, ବର୍ତ୍ତମାନ ପ୍ରାୟ 2700 କୋଟି ଟଙ୍କାର ଗୋଟେ ଆସେସମେଣ୍ଟ କରାଯାଇଛି ଡ୍ୟାମେଜ୍ ହେବାର। ସେଥିରେ ବେଶୀ ହେଇଛି, ଆପଣ ଦେଖିବେ ରୋଡ଼ ହେଇଛି, ଘର ମଧ୍ୟ ଡ୍ୟାମେଜ୍ ହେଇଛି, ଆପଣଙ୍କର ବିଦ୍ୟୁତ ଏପର୍ଯ୍ୟନ୍ତ ରେଷ୍ଟୋର କରିନି। ବହୁ ଜାଗାରେ ଲୋକଙ୍କର ସେ କମ୍ପ୍ଲେନ୍ ବର୍ତ୍ତମାନ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲା ମଧ୍ୟ ସବୁଠୁ ବେଶୀ ପ୍ରଭାବିତ ହୋଇଛି। ମୁଖ୍ୟମନ୍ତ୍ରୀ ଯାଇଥିଲେ, ଲୋକଙ୍କ ସହିତ ଆଲୋଚନା କରିଥିଲେ, ରିଲିଫ କିଭଳି ଭାବରେ ସହାୟତା ଦିଆଯିବ, ତାକୁ ତ୍ୱରାନ୍ୱିତ କରାଯିବ, ସେ କଥା ସମ୍ପର୍କରେ ମଧ୍ୟ ସମୀକ୍ଷା କରିଛନ୍ତି। ସବୁଠୁ ବଡ଼ କଥା ହେଲା କେନ୍ଦ୍ରୀୟ ସାହାଯ୍ୟ ମଧ୍ୟ ଏଠି ଗୋଟେ ବଡ଼, ରାଜ୍ୟ ସରକାର ଏଭଳି ବିପର୍ଯ୍ୟୟକୁ ଏକାକୀ ମୁକାବିଲା କରିପାରିବେ ନାହିଁ।
ଆଜ୍ଞା,
ତେଣୁ ବର୍ତ୍ତମାନ ଏଠି ରାଜ୍ୟ ସରକାର ମଧ୍ୟ 1000 କୋଟି ଟଙ୍କାର ସହାୟତା ମାଗିଛନ୍ତି। କିନ୍ତୁ କଥା ହେଉଛି ବର୍ତ୍ତମାନ ସୁଦ୍ଧା ସେଣ୍ଟ୍ରାଲ ଟିମ୍ ନାଇଁ
କିନ୍ତୁ ଆକୁ ନେଇକି ରାଜନୀତି ବି ହେଉଛି, ବିଜେପି ରାଜନୀତି କରୁଛି, କିନ୍ତୁ ଅନ୍ୟପଟେ କେନ୍ଦ୍ରୀୟ ଟିମ୍ ଆସିପାରୁନି।
ନାଇଁ ନା, କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିବା କଥା।
ହଁ,
ଏଠି କେବଳ ରାଜ୍ୟ ସରକାରକୁ ଆମେ ଦୋଷ ଦେଇ ଖସିପାରିବା ନାହିଁ। ଏଠି ମଧ୍ୟ କେନ୍ଦ୍ର ସରକାରଙ୍କର ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ରହୁଛି।
ନିହାତି,
ଯେଭଳି ଭାବରେ କେରଳକୁ ସାହାଯ୍ୟ କରାଗଲା, କେରଳ ଗୋଟେ ବିରାଟ ବିପର୍ଯ୍ୟୟ ହେଲା, ସେଭଳି ଭାବରେ ଓଡ଼ିଶାର ବିପର୍ଯ୍ୟୟ ମଧ୍ୟ କିଛି କମ୍ ନୁହେଁ। ଆପଣ ଯଦି ଦେଖିବେ କେରଳ ଭଳି ନାଇଁ, ରାଜ୍ୟ ବିଜେପି ମଧ୍ୟ ପ୍ରଥମେ ମାଟି ପରେ ପାର୍ଟି, ଏଇଭଳି ଆଚରଣ ପ୍ରଦର୍ଶନ କରିବା ଉଚିତ।
କିନ୍ତୁ ରାଜ୍ୟ ବିଜେପି ରାଜନୀତି କରୁଛି, ରାଜନୈତିକ ବୟାନବାଜି ଆସୁଛି, କିନ୍ତୁ ଟିମ୍।
ସମସ୍ତ ରାଜନୈତିକ ଦଳ ଦାୟିତ୍ୱ ସମ୍ପନ୍ନ ଭାବରେ ବ୍ୟବହାର କରିବା ଉଚିତ। କେବଳ ଆମେ ସରକାରଙ୍କୁ ଦୋଷ ଦେଇ ଖସିବା ନାହିଁ, ଏଠି ମଧ୍ୟ ସବୁ ରାଜନୈତିକ ଦଳ କେନ୍ଦ୍ର ଉପରେ ଚାପ ପକାଇବା ଦରକାର।
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ସ୍ପେଶାଲ ରିଲିଫ କମିଶନର ହୁଅନ୍ତୁ, ଯେଉଁ ଗଜପତି ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ହୁଅନ୍ତୁ, ସଚିବ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ 15 ଦିନ ପରେ, ପାଖାପାଖି 15 ଦିନ ହେଇଗଲାଣି ବା ଏଇ 2-3 ଦିନ ଭିତରେ ହିଁ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ, ଗ୍ରାଉଣ୍ଡ ରିଆଲିଟି ଦେଖାଇବା ପରେ ବର୍ତ୍ତମାନ ଗୋଟେ ବାଧ୍ୟ ବାଧକତାରେ ଯାଉଛନ୍ତି ଫିଲ୍ଡକୁ। କିନ୍ତୁ ଯଦି ଇମିଡିଏଟ୍ ସେଇ ସମୟରେ ଯଦି ଯାଇଥାନ୍ତେ ତାହେଲେ ଆଉ ଟିକେ ତତ୍ପରତା ପ୍ରକାଶ ପାଇଥାନ୍ତା କି ପ୍ରଶାସନିକ ସ୍ତରରେ, ଜିଲ୍ଲାରେ ବିଶେଷ କରି?
ଦେଖନ୍ତୁ, ଏକ୍ଜାକ୍ଟଲି ମୁଁ ସେଇ କଥା କହିବାକୁ ଚାହୁଁଛି। ଯାହା ଯାହା 99ରେ ହେଇଥିଲା, ବର୍ତ୍ତମାନ ସେଇ ଅବସ୍ଥା ହେଇଛି 2018ରେ।
99ରେ ବିଜେପି କଂଗ୍ରେସ ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଥିଲା, ଯେଉଁ କ୍ରାଇସିସ୍ର ସମ୍ମୁଖୀନ ହେଇଥିଲା, ଠିକ୍ ସେଇ 18 ବର୍ତ୍ତମାନ ସରକାର ସେଇ ସମସ୍ୟାର। ଆପଣ ମହାବାତ୍ୟା ବେଳେ କଂଗ୍ରେସ ମାନେ ସେହି ସମୟର ସରକାରର ଯେଉଁ ଲୋକମାନେ ଥିଲେ ସେମାନେ ଲୋକ ବିପନ୍ନଙ୍କ ପାଖକୁ ଯାଇପାରିଲେନି, କାରଣ ବ୍ୟବସ୍ଥାଟି ଏଭଳି ବିପର୍ଯ୍ୟସ୍ତ ହେଇଥିଲା ସେଥିରେ ପବ୍ଲିକର ଆଙ୍ଗର ବହୁତ ଥିଲା, ଲୋକଙ୍କର କ୍ଷୋଭ ଥିଲା। ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ବିପନ୍ନ ଅଞ୍ଚଳରେ ଲୋକଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି ସେଥିରେ ଲୋକମାନେ କ୍ଷୁବ୍ଧ ଅଛନ୍ତି, ସେମାନଙ୍କ ପାଖରେ ଠିକ୍ ଭାବରେ ଅପରେସନ୍, ରିଲିଫ୍ ଅପରେସନ୍ ଠିକ୍ ଭାବରେ ହେଇନି ଏବଂ ଆମେ ଦେଖୁଥିଲେ ବିଭିନ୍ନ ଭାବରେ ଏପର୍ଯ୍ୟନ୍ତ 15 ଦିନ ପରେ ମଧ୍ୟ ଲୋକଙ୍କର କମ୍ପ୍ଲେନ୍ ରହିଛି। ତେଣୁ ବର୍ତ୍ତମାନ ଯେତେବେଳେ ଗଣମାଧ୍ୟମରେ ବାରମ୍ବାର ଏକଥା ଗୁଡ଼ିକ ପ୍ରଚାର କରାଗଲା, ବିରୋଧୀ ଦଳମାନେ ଯାଇକି ଯେତେବେଳେ ଲୋକଙ୍କ ପାଖରେ
ଆଉ ମୃତ୍ୟୁ ସଂଖ୍ୟା କଥା ଯଦି ମଧ୍ୟ ଦେଖିବା, ଗଙ୍ଗାବାଡ଼ ଗସ୍ତ ପର୍ଯ୍ୟନ୍ତ ମଧ୍ୟ ସରକାର ମାନୁନଥିଲେ। ଜିରୋ କାଜୁଆଲିଟି ମିଶନ ଯେଉଁ ସରକାରଙ୍କର ଥିଲା ତାହା ସଫଳ ହୋଇଥିବା କହିଥିଲେ, କିନ୍ତୁ ବାରମ୍ବାର କହିପାରିବା କି ଗଣମାଧ୍ୟମର ଚାପ, ବିରୋଧୀଙ୍କ ଆକ୍ରମଣ, ତାପରେ ବାଧ୍ୟ ହେଲେ ସରକାର ମାନିବାକୁ?
ଆପଣ ଦେଖିବେ ସେତେବେଳେ ଯେତେବେଳେ ନାଇଁ, ମୁଁ ସେ କଥା କହିବାକୁ ଚାହୁଁଛି, ଏଥିରେ ଗଣମାଧ୍ୟମ ସବୁଠୁ ବଡ଼ ଧନ୍ୟବାଦ ଦେବି, ଗଣମାଧ୍ୟମ ଯେଭଳି ଦାୟିତ୍ୱପୂର୍ଣ୍ଣ ଭାବରେ ତାର ଭୂମିକା ନିର୍ବାହ କରିଛି ଏବଂ ବିରୋଧୀ ଦଳମାନେ ମଧ୍ୟ ତାଙ୍କର ଏଠି କେବଳ ବୟାନବାଜି କରିନାହାନ୍ତି, ସେମାନେ ମଧ୍ୟ ଫିଲ୍ଡକୁ ଯାଇଛନ୍ତି ଏବଂ ଆସେସମେଣ୍ଟ କରିଛନ୍ତି। ଅନେକାଂଶରେ ମୁଁ ଦେଖୁଛି ବର୍ତ୍ତମାନ ଗଣମାଧ୍ୟମ ଅପୋଜିସନ ଦଳମାନଙ୍କର ଯେଉଁ ଆସେସମେଣ୍ଟ, ସେ ଆସେସମେଣ୍ଟ ଆଡ଼କୁ ସିଧାସଳଖ ବର୍ତ୍ତମାନ ସରକାର ତାକୁ ସ୍ୱୀକାର କରିବାକୁ ଆରମ୍ଭ କଲେଣି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଏଥିରେ ଗୋଟେ ବଡ଼ ବିଫଳତା ବର୍ତ୍ତମାନ ସରକାରଙ୍କର ପଦାକୁ ଆସୁଛି କେଉଁଠି ନା କେଉଁଠି। ଆପଣ ଦେଖନ୍ତୁ, ରାଜ୍ୟ ସରକାର ଦଶହରା ଛୁଟି ସମୟରେ ନିର୍ଦ୍ଦେଶ ଦେଲେ ଯେ ସରକାର ଛୁଟି ବାତିଲ କରାଗଲା। ବର୍ତ୍ତମାନ ସରକାର ସମୀକ୍ଷା କଲେଣି କି କେତେ ସରକାରୀ କର୍ମଚାରୀ ସରକାରଙ୍କର ନିର୍ଦ୍ଦେଶକୁ ମାନିଥିଲେ, କେତେ କର୍ମଚାରୀ ଆଟେଣ୍ଡାଣ୍ଟ ଥିଲା ପୂଜା ସମୟରେ। ତେଣୁ ଏଗୁଡ଼ିକ ଯଦି ସରକାରଙ୍କର ନିର୍ଦ୍ଦେଶକୁ ପ୍ରଶାସନିକ ଅଧିକାରୀମାନେ ମାନିବେ ନାହିଁ, ସରକାରୀ କର୍ମଚାରୀମାନେ ମାନିବେ ନାହିଁ, ରିଲିଫ ଅପରେସନରେ ସେମାନେ ତାଙ୍କର ନିଶ୍ଚିତ ଭାବରେ ଏ କଥା ମଧ୍ୟ ଗୋଟେ ବଡ଼ ବଡ଼ ଗୁରୁତର ଅଭିଯୋଗ ଆସୁଛି।
ତାହେଲେ ରେଷ୍ଟୋରେସନ କାମ ତ ବାଧାପ୍ରାପ୍ତ ହେବ।
ଏ କଥାକୁ ମଧ୍ୟ ସରକାର ସମୀକ୍ଷା କରିବା ଦରକାର ଯେ କେତେ କର୍ମଚାରୀ ପୂଜା ଛୁଟି ଯେଉଁଟା ବାତିଲ କରାଗଲା, ଏଇଟା କେବଳ ସ୍ଲୋଗାନ ସର୍ବସ୍ୱ ଥିଲା ନା ବାସ୍ତବରେ ପରିଣତ ହେଇଥିଲା, ତାକୁ ଲୋକ ସରକାରଙ୍କ ନିର୍ଦ୍ଦେଶକୁ କର୍ମଚାରୀମାନେ ମାନିଥିଲେ କି ନାହିଁ, ଆକୁ ମଧ୍ୟ ଦେଖିବା ଦରକାର।
ଅର୍ଥାତ୍ କେବଳ ପ୍ରେସମିଟ୍ରେ ଡାଟା ନ ଦିଆଯାଉ, ପ୍ରକୃତରେ ଯେଉଁ ଗ୍ରାଉଣ୍ଡ ରିଆଲିଟି ବା ସେଠି ଯାଇକି କାମ ମଧ୍ୟ କରାଯାଉ।
ନାଇଁ, ଆପଣ ଦେଖିବେ ଯୋଡ଼ିଏ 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 କଥା ଏଥିରେ ହେଇଛି।
ଶେଷ ରିଆକ୍ସନ ଆପଣଙ୍କ ଠାରୁ ଶ୍ରୀଯୁକ୍ତ ମହାନ୍ତି, ଯେହେତୁ ସମୟ କମ୍। ତିତଲି କି ଶିକ୍ଷା ଦେଇଛି? ପ୍ରକୃତରେ ଯଥେଷ୍ଟ ଅଭିଜ୍ଞତା ଥିଲା ଓଡ଼ିଶା ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଅଭିଜ୍ଞତା ଥିଲା, କିନ୍ତୁ ତା ସତ୍ତ୍ୱେ ଫେଲ୍ ମାରିଲେ।
ନା, ମୁଁ ଖାଲି ନାଇଁ ଗୋଟେ କଥା କହି ଗୋଟେ ଶିକ୍ଷା ଦେଇଛି, ଖାଲି ଗୋଟେ ଶବ୍ଦରେ କହିଦେଉଛି ଯେ ପ୍ରଥମେ ସେ ସମୟରେ ଆପଣ ଦେଖିବେ ପ୍ରଶାସନିକ ଅଧିକାରୀମାନେ ମୃତ୍ୟୁ ସଂଖ୍ୟାକୁ ଲୁଚେଇଲେ, ଦଳର ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀମାନେ ଭିନ୍ନ କଥା କହିଲେ ଏବଂ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଲେ ଯେ ଲୋକ ମରିନାହାନ୍ତି ଏଭଳି କଥା ମଧ୍ୟ କୁହାଗଲା।
କି ଶିକ୍ଷା ଦେଇକି ଯାଇଛି ତିତଲି, କ'ଣ ଶିକ୍ଷା କରିବା ଆବଶ୍ୟକ?
ସୂର୍ଯ୍ୟ ପାତ୍ରଙ୍କ ବୟାନ ଯଦି ଶୁଣୁଥିବେ, ତିତିଲି ଶିକ୍ଷା ଏହା ଦେଇଛି ଯେ ବିପର୍ଯ୍ୟୟ ଗୋଟିଏ ରାଜନୈତିକ ସ୍ଲୋଗାନ ଦେବାର ସମୟ ନୁହେଁ ବା ଟାର୍ଗେଟ ଫିକ୍ସ କରିକି କାର୍ଯ୍ୟ କରାଯାଏ ନାହିଁ, କାର୍ଯ୍ୟ ଯେଉଁଭଳି ଭାବରେ କରାଯିବା କଥା କରାଯିବ। ସାର୍ଟିଫିକେଟ୍ ଗୋଟେ ବା ପ୍ରଶଂସା ଗୋଟେ ବା ଲକ୍ଷ୍ୟ ରଖି ଯଦି କୌଣସି କାର୍ଯ୍ୟ କରାଯାଏ ସେ କାର୍ଯ୍ୟର ସଫଳତା ହାସଲ କରିବା ସମ୍ଭବପର ନୁହେଁ। ତିତିଲି ଆମ ଅତୀତର ଯେଉଁ ଏକ୍ସପିରିଏନ୍ସ ସେଥିରୁ ଆମକୁ ଶିକ୍ଷା ଦେଇନି, ଅନେକ ବିଫଳତାର ଗୋଟେ ପର୍ଯ୍ୟବସିତ ହୋଇଛି ତିତିଲି। ତେଣୁ ଏ ଏକ ମହାଶିକ୍ଷା ଯେ ଭବିଷ୍ୟତରେ ଯେଉଁ ବିପର୍ଯ୍ୟୟ ଆସିବ କେବଳ ଉପକୂଳ ଅଞ୍ଚଳ ନୁହେଁ, ରାଜ୍ୟର ସାମଗ୍ରିକ ଅଞ୍ଚଳକୁ, ପାର୍ବତ୍ୟ ଅଞ୍ଚଳକୁ ଲୋକମାନେ ଯେଉଁ ଅସୁବିଧାରେ ଅଛନ୍ତି ତାକୁ ମଧ୍ୟ ସମୀକ୍ଷା କରିବା ଦରକାର, ସେମାନଙ୍କୁ ମଧ୍ୟ ଉପଯୁକ୍ତ ନିରାପତ୍ତା ସୁରକ୍ଷା ଯୋଗାଇ ଦେବା ଦରକାର।
ଆକୁ ନେଇକି ମଧ୍ୟ ଯୋଜନା ରାଜ୍ୟ ସରକାର ଆହୁରି ଆଣିବା ଦରକାର
ଏପର୍ଯ୍ୟନ୍ତ ସେ କରାଯାଏନି। ଆମେ ବର୍ତ୍ତମାନ କୋଷ୍ଟାଲ ହାଇୱେ କଥା କହୁଛି, କେଉଁ ଷ୍ଟେଜ୍ରେ ସେଇଟା ଅଛି ଜଣାପଡ଼ୁନି। କୋଷ୍ଟାଲ ହାଇୱେ ତୁରନ୍ତ ନିର୍ମାଣ ହେବା ଦରକାର। ପାର୍ବତ୍ୟ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ସେମାନଙ୍କର ସୁରକ୍ଷା ପାଇଁ ମଧ୍ୟ ଉପଯୁକ୍ତ ପ୍ରାୟୋରିଟି ଦିଆଯିବା ଦରକାର। ସେହି ଅନୁସାରେ ଯେଉଁ ପକ୍କା ଗୃହ, ଯଦି ପକ୍କା ଗୃହ ପ୍ରକୃତରେ ସମସ୍ତେ ପାଇଥାନ୍ତେ ଆଜି ଏତେ କାଜୁଆଲିଟି ହେଇନଥାନ୍ତା ବା ଏତେ ଡ୍ୟାମେଜ୍ ଡିଭାଷ୍ଟେସନ୍ ହେଇନଥାନ୍ତା।
କି ଏଭାକୁଏସନ ମଧ୍ୟ ଯଦି ଯୋଉ ତଥ୍ୟ ଦଉଛନ୍ତି ସେଇ ହିସାବରେ ହେଇଥାନ୍ତା ବି ଏତେ ହଁ ଆହୁରି ଜୀବନ ରକ୍ଷା ପାଇଯାଇ ପାରିଥାନ୍ତା।
ତେଣୁ ଏଭାକୁଏସନ୍ ସମ୍ପର୍କରେ ମଧ୍ୟ ସରକାର ମେନ୍ କଥା ହେଲା, ମୁଁ କହିବି ସରକାର ଓ ପ୍ରଶାସନିକ ଅଧିକାରୀମାନେ ମିଥ୍ୟା ତଥ୍ୟ ଦିଅନ୍ତୁ ନାହିଁ, ପ୍ରକୃତ କଥା ଲୋକଙ୍କ ନିକଟରେ ରଖନ୍ତୁ, ବାସ୍ତବତା କ'ଣ ଲୋକଙ୍କ ନିକଟରେ ରଖାଯାଉ ଏବଂ ଏଇସବୁ ଅବାସ୍ତବ ତଥ୍ୟରୁ ବିରତ ରହିକି ଏଇ ଯେଉଁ ଲୋକଙ୍କର ମିନିମମ୍ ଜୀବନ ଜୀବିକାର କଥା ତାକୁ ରେଷ୍ଟୋର କରାଯାଉ ଏବଂ ଏଇ ଯେଉଁ ନିରାପଦ ବାସଗୃହ ଯେପର୍ଯ୍ୟନ୍ତ ଲୋକମାନଙ୍କୁ ନିରାପଦ ବାସଗୃହ ଯୋଗାଇ ଦିଆଯାଇ ପାରିନାହିଁ, ଉପଯୁକ୍ତ ଥଇଥାନ କେନ୍ଦ୍ର କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏଇ ବିପର୍ଯ୍ୟୟକୁ ମୁକାବିଲା କରିବା ଓଡ଼ିଶାର ସମ୍ଭବପର ନୁହେଁ।
ଓକେ, ନିହାତି ଯେଉଁ କଥା ଆପଣ କହିଲେ, ତିତଲି ମହାଶିକ୍ଷା ଦେଇଯାଇଛି, ଏଥିରୁ ରାଜ୍ୟ ସରକାର ଓଡ଼ିଶା ଶିଖିବା ଦରକାର। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତିଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।